ଆଜି ପ୍ରସିଦ୍ଧ ଐତିହାସିକ ବଏଲ ଯାତ୍ରା ଏତି ଚଳଚଞ୍ଚଳ ପାଟଣେଶ୍ୱରୀଙ୍କ ପୀଠ ପାଟଣାଗଡ଼। ଏହି ଯାତ୍ରାରେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଓ ଡଙ୍ଗେଇ କାଳିସୀ ଦେହରେ ପ୍ରବେଶ ହୋଇ ପାରମ୍ପରିକ ଯାତ୍ରାରେ ବାହାରନ୍ତି ଓ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ଖପର ଚୁପ ଓ ଢୋଲ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମଧ୍ୟ ଦେବୋତ୍ତର କମିଟି ତରଫରୁ ବ୍ୟାପକ ସୁବିଧା କରାଯାଉଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଆମର ପହଲା ପାଟଣେଶ୍ୱରୀ ବାହାରିବେ। ପାଟଣେଶ୍ୱରୀ ବାହାରିକରି ସମଲେଶ୍ୱରୀ ମନ୍ଦିରକେ ଆସିବେ। ସମଲେଶ୍ୱରୀ ମନ୍ଦିରରୁ ଗଲା ଉତାରୁ ଖପର ଚୁପା ହେବା। ଖପର ଚୁପି ସାରିଲେ ଦ୍ୱାର କିଲିବେ। ଦ୍ୱାର କିଲିକରି, ଦ୍ୱାର କିଲି ସାରିଲା ଉତାରୁ ବସ୍ତି ପରିକ୍ରମା କରିକି ଲାଷ୍ଟକେ ଦଶମନ୍ତୀ ମନ୍ଦିର ଖମାରକେ ଯାଏସନ୍। ଆଜି 9 ବଜେ ଆଜ୍ଞା, 9 ବଜେରୁ ଷ୍ଟାର୍ଟ ହେବା। 9 ବଜେରୁ ଷ୍ଟାର୍ଟ ହେବା ଆର୍ ସକାଳର ଦିନର 9 ବଜେ ଲାଷ୍ଟ ଦେବତା ସମଲେଶ୍ୱରୀ ପାଟ ପଡ଼ବେ।
ପାଟଣାଗଡ଼ ବଏଲ ଯାତ୍ରା ହେଉଛି ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ପ୍ରମୁଖ ଯାତ୍ରା ଏବଂ ଏହି ଯାତ୍ରାରେ ମା ପାଟଣେଶ୍ୱରୀ, ମା ଡୁଙ୍ଗେଇ ଏବଂ ମା ସମଲେଶ୍ୱରୀଙ୍କର ଯାତ୍ରା ହୁଏ। ମା ମନ୍ଦିରରୁ ବାହାରି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଏବଂ ବିଭିନ୍ନ ମେଢ଼କୁ ଯାଆନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ମାଆଙ୍କୁ ଆଶୀର୍ବାଦ ପାଇବା ପାଇଁ, ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସମାବେଶ ହୁଏ। ଏଥିପାଇଁ ଦେବୋତ୍ତର ବିଭାଗ ତଥା ପ୍ରଶାସନ ତରଫରୁ ବହୁତ ଜୋରସୋର ପ୍ରସ୍ତୁତି ଚାଲିଛି। ପୋଲିସ ବାହିନୀ ସଜାଗ ଅଛନ୍ତି, ଫାୟାର ବାହିନୀ ସଜାଗ ଅଛନ୍ତି ଏବଂ ସର୍ବୋପରି ପାଟଣାଗଡ଼ ଗଡ଼ ଭିତରର ଯୁବକ ସମାଜ ଏଥିପାଇଁ ବହୁତ ସାହାଯ୍ୟ କରନ୍ତି ଏବଂ ପାଟଣାଗଡ଼ର ସାଧାରଣ ଜନସାଧାରଣ ମଧ୍ୟ ବହୁତ ସହଯୋଗ କରନ୍ତି, ଯେଉଁଥିପାଇଁ କମ୍ ସେ କମ୍ ଆଜି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ହେଲେ ମଧ୍ୟ ବହୁତ ସୁନ୍ଦରରେ ଜାକଜମକରେ ହୁଏ। ମା ପାଟଣେଶ୍ୱରୀଙ୍କର ପ୍ରଥମ ବଏଲ ବାହାରିବ, ତାହା ରାତି 8ଟାରୁ 9ଟା ଭିତରେ ବାହାରେ। ତାପରେ ମା ଡୁଙ୍ଗେଇଙ୍କର ବାହାରିବ, ସେଟା ରାତି 12ଟା ପରେ ବାହାରେ ଏବଂ ମା ସମଲେଶ୍ୱରୀଙ୍କର ବଏଲ ବାହାରିବ, ତାହା ସକାଳ 5ଟା ସୁଦ୍ଧା ବାହାରିକି ମା ପୁଣି ମନ୍ଦିରକୁ ଫେରନ୍ତି। ଏବଂ ସବୁଠୁ ଆକର୍ଷଣ ହେଉଛି ମାଆମାନଙ୍କର ଢୋଲ ଉପରେ ନାଚିବାଟା। ସେଥିପାଇଁ ପୁରା ପାଟଣାଗଡ଼ବାସୀ ଉଠି ଆସିକି ଗଡ଼ ଭିତରେ ଜମା ହୁଅନ୍ତି।